ବୋଉଲୋ, ବାରିଆଡ଼େ ଦେଖିଲୁ କେତେ ପିଜୁଳି ହେଇଥିଲା, ସବୁ ପାଚି ଯାଇଛି। ଏରା କାଟିଦେବୁ, ତୋ ଜଇଁ ଖାଇବ।
ହଉ ରଖ। ଏ ଝିଅ, ଆଜି ଟିକେ ନଈ ମାଛ ଆଣି ରୋଷେଇ କରିଦବା ଆଉ।
ହଁ ବୋଉ, ମୋ ଶାଶୁ ଘରେ ବି କେବେ ନଈ ମାଛ ମୁଁ ଖାଇନି। ଆଉ ତୋ ବାପାଙ୍କୁ ପଠା, ନେଇ ଆସି ମୁଁ ଖାଇବି।
ହଁ ହଉ, ବାପାଙ୍କୁ ପଠେଇବି, ନେଇ ଆସିବି ଯାଇକି।
ବୋଉ, ଭାତ କରିସାରିଲେଣି, ଆଉ କଣ ରୋଷେଇ କରିବା?
ତୁ ଡାଲି ଆଉ ଶାଗ ଫାଗ ଟିକେ ଭାଜିଦେ, ଆଉ ଯାହା ଆସିବ ହବ ଆଉ।
ହଉ।
ଆଉ ମମତା, କଣ ଆଜି କରିବା ରୋଷେଇ?
ନଈ ମାଛ ଆସିବ, ବାପା ଆଣିବେ।
ନଈ ମାଛ? ନଈ ମାଛ ଖାଇବାକୁ ତୁ ମରିଯାଉଛୁ। ଆଉ ଆରେ ଚିକେନ ଫିକେନ ଆଣିବା କି ମଟନ ଟିକେ ଆଣିବା ନା ଆଉ।
ଜୋଇଁ ପୁଅ, ଟିକେ ଦେଶୀ ଚିକେନ ନେଇ ଆସୁନ।
ହଉ ବୋଉ, ମୁଁ ନେଇଯାଉଛି।
ତମେ ବାପାକୁ ଟିକେ ସାଙ୍ଗରେ ନେଇଯାଉନ, ତମେ କଣ ବାଟ ପାଇବ?
ହଁ, ମୁଁ ପାଇବି। ତମେ ସାନ ଭାଉଜକୁ କୁହ ମସଲା ଫସଲା ବାଟିକି ରଖିବି।
ହଁ ହଉ।
ମୁଁ ଆସେ ନେଇକି।
କଲ୍ୟାଣୀ, କୁଆଡ଼େ ଗଲ?
ଆଲୋ, ଏ କି ଯୁଗ ହେଲା, ଶଶୁର ଯାଇ ମଦ ପିଉଛନ୍ତି। ମୁଁ ଯାଏ ଦିଦିଙ୍କ କତିକି।
କଣ ହେଲା?
ଚିକେନ କଣ ସେତିକି ବେଳୁ କଷା ହେଇନି? ଆଣୁନ ଟିକେ।
ଚିକେନ ବଇଛି, ହେଇନି।
ଆଉ କେମିତି ପିଇବୁ ମୁଁ ଏଗୁଡ଼ାକ?
ହଉ ରୁହ, ମୁଁ କଣ ଗୋଟେ ନେଇକି ଆଉଛି।
ଜଲ୍ଦି ନେଇକି ଆସ ମ।
ହେ ଅପା, ଶୁଣିଲ ଶୁଣିଲ ଇଆଡ଼େ।
କଣ କହୁଛ ପୂଜା?
ଆଲୋ ଅପା, ତମ ଜୋଇଁଟା ଏତେ ମଦ ପିଉଛନ୍ତି? ତମେ ତ ଏତେ ଭଲ ମନ୍ଦ ବାର, ପୁଣି ଏ ମଦୁଆଟାକୁ କେମିତି ବାହା ହେଲ?
ତୁ କିଛି ଜାଣିନୁ, ମୁଁ ସେ ମଦୁଆକୁ ବାହା ହେଇଛି ବୋଲି ରାଣୀ ହେଇକି ରହିଛି। ସିଏ ବି ଯାହା ରୋଜଗାର କରି ଆଣୁଛନ୍ତି, ସବୁ ମୋ ହାତରେ ଆଣିକି ଦଉଛନ୍ତି। ଏମିତିରେ ସେ ବି ହିସାବ କିଛି ଖୋଜୁନାହାନ୍ତି। ମୁଁ ପୁରା ରାଜ କରୁଛି।
ହେଲେ ଶଶୁର ଯାଇ ବସିକି ମଦ ପିଉଛନ୍ତି?
ସେଥିରେ କଣ ଅଛି? ଆମେ ତ ଡେଲି ବସିକି ସ୍ୱାମୀ ସ୍ତ୍ରୀ ପିଉଛୁ, ଆଉ ତୁ ଭାଇ ସାଙ୍ଗରେ ମତେ ମଦ ପିଉନୁ?
ନିଅ, ମିକ୍ସଚର ନିଅ, ଖାଅ। ତମକୁ ଟିକେ ଖରାପ ହେଲା, ତମ ଜୋଇଁଟା ସାଙ୍ଗରେ ବସି ମଦ ପିଉଛ।
ଆଉ ବୋଉ, ସେଥିରେ କଣ ଅଛି? ଆଜିକାଲି ସବୁ ଚଳୁଛି। ତମେ ଟିକେ ବୋଉ ପିଉନ।
ଇଲୋ ବାପା, ନାଇଁ ଲୋ ନାଇଁ, ମୁଁ ସେ କଥା ପିଇ ପାରିବିନି ଜମା।
ଆମର ମଦୁଆ ଲୋକର ଜୀବନ।
କଣ ଏଥିରୁ ଲାଭ ପାଉଛ କେଜାଣି?
ମଦ ଖାଇ ଏ ବୁକୁ ସମାନ।